ତୃତୀୟ ଦିନରେ ପହଞ୍ଚି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ତୃତୀୟ ଦିନରେ ଓଡ଼ିଶା, ବିଶେଷ କରି କଟକ କଥା ଯଦି ଆମେ କହିବା, କଟକ ଉପରେ ଏହାର ପ୍ରଭାବ ପଡ଼ିଛି। କଟକର ସବୁଠୁ ବ୍ୟସ୍ତବହୁଳ ଆମେ ଯଦି କହିବା ନେତାଜୀ ବସ୍ ଟର୍ମିନାଲ, ଯେଉଁଠୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବସ୍ ଗନ୍ତବ୍ୟସ୍ଥଳକୁ ଯାଇଥାଏ ଏବଂ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ଆପଣ ଦେଖିପାରୁଥିବେ ସେଇ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ। ମୋ ପଛପଟେ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ କି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବସ୍ ଥୁଆ ହେଇକି ରହିଛି ଏବଂ ବସ୍ ଟର୍ମିନାଲରେ ଲୋକ ଶୂନ୍ୟ ହୋଇପଡ଼ିଛି। ଆଉ ଯେଉଁ ଯାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନେ କହୁଛନ୍ତି କି ସେମାନେ ଆଜି ବହୁତ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଥିଲେ, ଏ ବନ୍ଦ ଆନ୍ଦୋଳନ ସେମାନଙ୍କ ଉପରେ ପ୍ରଭାବ ପକାଇଛି। ସବୁଠୁ ବଡ଼ କଥା ହେଉଛି, କ'ଣ ପାଇଁ ଏ ଆନ୍ଦୋଳନ କରାଯାଇଛି? ଆନ୍ଦୋଳନର କାରଣ ହେଉଛି କି କେନ୍ଦ୍ର ସରକାରଙ୍କର ଯେଉଁ ହିଟ୍ ଆଣ୍ଡ ରନ୍ ଯେଉଁ ନିୟମଟି ଲାଗୁ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର, ଯାହାକୁ ଲାଗୁ କଲେ ଡ୍ରାଇଭରମାନେ କ୍ଷତିଗ୍ରସ୍ତ ହେବେ। କାହିଁକିନା ଡ୍ରାଇଭରଙ୍କ କହିବା ଅନୁଯାୟୀ କି ଦୁର୍ଘଟଣା କେହି ଜାଣିଶୁଣିକି ଘଟାଏ ନାହିଁ, ଦୁର୍ଘଟଣା ଆକସ୍ମିକ ଭାବରେ ଘଟିଥାଏ। କିନ୍ତୁ ଯେଉଁ ଦୁର୍ଘଟଣା ଘଟାଇଲେ ଯେଉଁ ଜୋରିମାନା ରାଶିର ପରିମାଣ ରହିଛି, ତାହାକୁ ବିରୋଧ କରିଛି ଡ୍ରାଇଭର ମହାସଂଘ ଏବଂ କହିଛି କି ସେ ନିୟମକୁ ହଟାଯାଉ। ଏହା ସହିତ ଓଡ଼ିଶା ବା ରାଜ୍ୟ ସରକାରଙ୍କର କିଛି ପ୍ରତିଶ୍ରୁତିର ଅବହେଳାକୁ ମଧ୍ୟ ବିରୋଧ କରିଛି ଡ୍ରାଇଭର ମହାସଂଘ। ଯଦି ଆମେ କହିବା, ଏସବୁ ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। କାହିଁକିନା ସବୁଠୁ ବଡ଼ କଥା ହେଉଛି, ଗୋଟେ ଯାତ୍ରୀ ବା ପ୍ରତିଦିନ ଲୋକମାନେ ହଜାର ହଜାର ସଂଖ୍ୟାରେ ଗୋଟିଏ ସ୍ଥାନରୁ ଅନ୍ୟ ଜାଗାକୁ ଯାଇଥାନ୍ତି। ଯଦି ଏଇଭଳି ଭାବରେ ବସ୍ ଷ୍ଟ୍ରାଇକ୍ ହୁଏ, ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଗୋଟେ ଦ୍ୱିତୀୟ କଥାକୁ ଯଦି ଯିବା, ପରିବହନ କଥା, କ୍ଷୀରର ପରିବହନ କଥା କୁହନ୍ତୁ, ଅଣ୍ଡାର ପରିବହନ କଥା କୁହନ୍ତୁ, ପ୍ରତ୍ୟେକଟି ଦ୍ରବ୍ୟ ଯେତେବେଳେ ପରିବହନ କରାଯାଏ, ରପ୍ତାନି ଆମଦାନୀ ହୁଏ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଯାହାଫଳରେ କି ସାମଗ୍ରିକ ଭାବରେ ଯେଉଁ ସ୍ୱାଭାବିକ ଭାବରେ ଆମେ ଜୀବନଯାପନ କରୁଛୁ, କେଉଁଠି ନା କେଉଁଠି ତା ଉପରେ ପ୍ରଭାବ ରହିବ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ନେତାଜୀ ବସ୍ ଟର୍ମିନାଲର, ଯେଉଁଠିକି ହିଟ୍ ଆଣ୍ଡ ରନ୍ ମାମଲା ଆଇନକୁ ବିରୋଧ କରାଯାଇଛି, ଯାହାଫଳରେ ସୁନସାନ ହୋଇପଡ଼ିଛି ନେତାଜୀ ବସ୍ ଟର୍ମିନାଲ। ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଆଜି ଖାଁ ଖାଁ ଲାଗୁଛି ପରିବେଶ। ଯେଉଁ କିଛି ଜଣ ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ନିଶ୍ଚିତ ଭାବରେ ସେମାନେ କେଉଁ ପରିମାଣର ହଇରାଣର ଶିକାର ହେଇଛନ୍ତି। ତେବେ ସିଧାସଳଖ ସେମାନଙ୍କର ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କ'ଣ କହୁଛନ୍ତି ସେମାନେ।
ମୁଁ ଭୁବନେଶ୍ୱର ପଟିଆରୁ ଆସିଥିଲି। ଜଗତସିଂହପୁର ଯିବାର ମୋର ଥିଲା, କିନ୍ତୁ ଏଠିକି ଆସିକି ଦେଖିଲି ଯେ ବସ୍ ଷ୍ଟ୍ରାଇକ୍ ହେଇଛି। କିନ୍ତୁ କ'ଣ ପାଇଁ ବସ୍ ଷ୍ଟ୍ରାଇକ୍ ହେଇଛି ଆମେ ବି ଜାଣିନୁ। ହଇରାଣ ହେଉଛୁ ଯିବା ପାଇଁ, ୱେଟ୍ କରିଛୁ। ଆମ ରିଲେଟିଭ୍ଙ୍କୁ ଫୋନ୍ କରିଛୁ, ସେ ଆସିଲେ ତାଙ୍କ ସହିତ ଆମେ ଯିବୁ। ଆଉ ହଁ, ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ବି ଯେମିତି ହନ୍ତସନ୍ତ ହେଉଛୁ, ଆମେ ବି ଏଠି ଦେଖୁଛୁ, ଏଠି ବି ଯାତ୍ରୀମାନେ ବସିଛନ୍ତି ବସ୍ ଅପେକ୍ଷା କରୁ। ସବୁ ବିଭିନ୍ନ ରୁଟ୍ରେ ଯିବା ପାଇଁ ବି ବସିଛନ୍ତି ଲୋକମାନେ। ଖାଲି ଆମେ ତ ହଇରାଣ ହେଉନୁ ନା। ଏଇଟା ଗୋଟେ ଭୁଲ ଡିସିସନ୍ ନେଇଛନ୍ତି। ବସ୍ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଏଇଟା ଗୋଟେ ଭୁଲ ଡିସିସନ୍ ନା। ସିଏ ଗୋଟେ ଡ୍ରାଇଭର, ସିଏ କେଉଁଠୁ ପଇସା ଆଣିକି ଦେବ? ତାର ତ ଦିନକୁ ମଜୁରୀ ବୋଧେ 500-600 ବି ହେଉନଥିବ। ସେ ତା ପରିବାର ପୋଷିଲା ପାଇଁ ତାକୁ ବି ବହୁତ କଷ୍ଟ ହେଉଛି। ସେ କେଉଁଠୁ ପଇସା ଆଣିବ ଯେ ଦେବ? ଯେଉଁ କହୁଛନ୍ତି ଆକ୍ସିଡେଣ୍ଟ ହେଇଛି, ତାଙ୍କ ଫ୍ୟାମିଲିକୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଏଇଟା କ'ଣ ପସିବୁଲ୍? ଟ୍ରାନ୍ସପୋର୍ଟିଂ ବି ହେଇପାରୁନି। ଆଜି ବି ମାର୍କେଟ ଗଲାବେଳକୁ ମାର୍କେଟରେ ବି ପରିବା ନାହିଁ, କ୍ଷୀର ବି ଆସିନି। ଆମେ ବି ଯାଉଛୁ ମର୍ଣ୍ଣିଂ ୱାକ୍ରେ, ଚା ବି ପିଇ ପାରିଲୁନି। ଟି ଷ୍ଟଲ୍ ସବୁ ବନ୍ଦ କଲା, ଗାଡ଼ି ଆସିନି ତ କ୍ଷୀର ନାହିଁ, ଚା ଦେବୁ କେମିତି? ଯାହା ବା ବଳକା ବାସି କ୍ଷୀରରେ ଯିଏ ଚା କରୁଛି, ଯେତିକି ଯାଉଛନ୍ତି ସର୍ଟେଜ୍, ସିଏ ବି ମିଳୁନି।
ତାଳଚୁଆରୁ ଆସିଛୁ। ଭୁବନେଶ୍ୱର ଯାଇଥିଲୁ ପିଲାକୁ ନେଇକି, ଭୁବନେଶ୍ୱର ଦେଖେଇକି ଏବେ ଆସିଲୁ, ଘରକୁ ଯିବା ତାଳଚୁଆ। ଗାଡ଼ି ବନ୍ଦ ଅଛି, କ'ଣ ଟାଇ ହେଇଛି ତମର, ଗାଡ଼ିଟା ଛାଡ଼ୁନି। ସେ ଗାଡ଼ିଟା ପାଇଁ ଅସୁବିଧା ବହୁତ, ପିଲାକୁ ନେଇକି ହଇରାଣ ହେଇଯାଉଛି ରାତି ସାରା, କେମିତି ରହିବୁ ଏଇଟା ଆମକୁ ତମକୁ ଜଣାଉଛୁ।
ଆପଣ ଜାଣିନଥିଲେ ବନ୍ଦ?
ନାଇଁ ସାର୍, ଆମେ ଜାଣୁନି।
ତ ଆଜି ବସ୍ ବନ୍ଦ ଥିଲା ବୋଲି ଆମେ ଜାଣିନଥିଲୁ। ନହେଲେ ଜାଣିଥିଲେ ନହେଲେ ଆଗରୁ କିଛି କରିଥାନ୍ତୁ କି ଘର ଲୋକଙ୍କୁ କହିଥାନ୍ତୁ, ସେମାନେ ସେ ଆସିପାରିଥାନ୍ତେ। ଏଠି ଆସିକି ଜାଣିଲା ବେଳକୁ ବସ୍ ବନ୍ଦ ଅଛି, ତ ଯିବା ପାଇଁ ହଇରାଣ ହେଉଛି। ବହୁତ ଖରାପ ପ୍ରଭାବ ପଡ଼ିବ, ଯେହେତୁ ଛାତ୍ରଛାତ୍ରୀମାନେ ବସ୍ରେ ଯିବା ଆସିବା କରୁଛନ୍ତି ଘରକୁ କିମ୍ବା କଲେଜକୁ। ଯଦି ଏମିତି ବେଳେବେଳେ ବନ୍ଦ ରହିବ ତ ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହେବେ। ଦେଖନ୍ତୁ, ଜଣେ କ'ଣ ଜାଣିକି ଆକ୍ସିଡେଣ୍ଟ କରିବ କି? ତ ସେଇଟା ହେଇଯାଏ, ଯାହାର ହେବାର ଥିବ ତ ହେବ ନା। ସିଏ ଜଣେ କ'ଣ ଜାଣିକି ଆକ୍ସିଡେଣ୍ଟ କରିବ କି? ତ ସେମାନେ ଏତେ ପଇସା କେଉଁଠୁ ଆଣିବେ? ସିଏ ଜଣେ ଡ୍ରାଇଭର, ତ ସିଏ ଏତେ ପଇସା କେଉଁଠୁ ଆଣିବେ, ଦେବେ ଯେ ଜଣେ ଲୋକଙ୍କୁ ଯଦି ଆକ୍ସିଡେଣ୍ଟ ହେବ?
ଯାହା ରହିଲା ଚିତ୍ର, ଯେମିତିକି ଜଣେ ମା କହୁଥିଲେ କି ତାଙ୍କ ପିଲା ବର୍ତ୍ତମାନ ରୋଗିଣା ଅଛି, ଯିଏକି ନିଜ ଗାଁକୁ ଯିବା ପାଇଁ ଚାହୁଁଥିଲେ, ଯାଇପାରୁନାହାନ୍ତି। ଆଉ ଜଣେ ଝିଅ ମଧ୍ୟ, ଭଉଣୀ ଜଣେ କହୁଥିଲେ କି ସେମାନେ ମଧ୍ୟ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରୁନି। ଇଏ ତ ଗୋଟେ ସାଧାରଣ କଥା, କାହିଁକିନା ଯେତେବେଳେ ସେମାନେ ବସ୍ ଉପରେ ନିର୍ଭରଶୀଳ, ବସ୍ ଯୋଗେ ପରିବହନ କରାଯାଏ ବା ଲୋକମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାନ୍ତି, ସେହି ସମୟରେ ଯେଉଁ ଏଇଭଳି କଥା ଗୁଡ଼ାକ ହଠାତ୍ ଝଟକା ଲାଗିଛି ସମସ୍ତଙ୍କୁ। ସମସ୍ତେ ନିଜ ନିଜ ପରିବାରକୁ ଫୋନ୍ କରିକି ଡକେଇଛନ୍ତି ସେମାନଙ୍କୁ ଆସିକି ଘରକୁ ନେବା ପାଇଁ। ତେବେ ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହୁଁଛୁ କି ଯାହା ବି ରହିଛି ଡ୍ରାଇଭର ମହାସଂଘ, ସେମାନେ ସରକାରଙ୍କ ସହିତ ଆଲୋଚନା କରନ୍ତୁ, କାହିଁକି ନା ୟାରି ଭିତରେ ସାଧାରଣ ଜନତା ବଳି ପଡ଼ିଯାଉଛନ୍ତି। ଆଶା କରୁଛି ଏ ପ୍ରକ୍ରିୟା, ଇଏ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପୁଣି ସ୍ୱାଭାବିକ ହେବ, ଲୋକମାନେ ଯେଉଁ ଚଳାଚଳ ତାହା ପୁଣି ସ୍ୱାଭାବିକ ହେବ, ପୁଣି ଗୋଟେ ସୁସ୍ଥ ଜୀବନଯାପନ ଯେମିତି ଚାଲିଥିଲା ସେମିତି ଚାଲିବ, ଏଇ ଆଶା କରିବୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।